ବିହାର ନିର୍ବାଚନ ସମୟରେ ହାତାହାତି ପରିସ୍ଥିତି। ବିଜେପି କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ। ଶେଷରେ ଅଟକାଇବା ପାଇଁ ପହଞ୍ଚିଲେ ସୁରକ୍ଷାକର୍ମୀ। ଆଜ୍ଞା, ବିହାର ଆରାରିଆର ଫୋର୍ବସଗଞ୍ଜରେ ବିଜେପି ଏବଂ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଫୋର୍ବସଗଞ୍ଜ କଲେଜର 198 ନମ୍ବର ପୋଲିଂ ବୁଥରେ ଏହି ଘଟଣା ଘଟିଛି। କଂଗ୍ରେସ ସମର୍ଥକମାନେ ଅଭିଯୋଗ କରିଛନ୍ତି ଯେ ବିଜେପି ବିଧାୟକ ଏବଂ ଏନ୍ଡିଏ ପ୍ରାର୍ଥୀ କଂଗ୍ରେସ ଭୋଟରଙ୍କୁ ମାଡ଼ ମାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ଶୁଣି କଂଗ୍ରେସ କର୍ମୀମାନେ ଉତ୍ତେଜିତ ହୋଇ ପୋଲିଂ ବୁଥ୍ ବାହାରେ ହଙ୍ଗାମା କରିବାକୁ ଲାଗିଲେ। ଏସ୍ଡିଓ ରଞ୍ଜିତ କୁମାର କହିଛନ୍ତି ଯେ କୌଣସି ଲାଠି ଚାର୍ଜ ହୋଇନାହିଁ ଏବଂ ପରିସ୍ଥିତି ଏବେ ଶାନ୍ତ ରହିଛି। ତେବେ ବିହାର ନିର୍ବାଚନରେ 122 ଆସନରେ ଭୋଟର 1302 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ତେବେ କେବଳ ସେତିକି ନୁହଁ, ଅନେକ ଜାଗାରେ ଇଭିଏମ୍ ଖରାପ ଯୋଗୁଁ ମତଦାନ ବିଳମ୍ବ ମଧ୍ୟ ସୃଷ୍ଟି ହୋଇଛି। କିଶନଗଞ୍ଜର 299 ନମ୍ବର ବୁଥରେ ଇଭିଏମ୍ ଖରାପ ଯୋଗୁଁ 45 ମିନିଟ୍ ବିଳମ୍ବ ହୋଇଥିଲା। ଔରଙ୍ଗାବାଦର ଓବ୍ରାମ ଦୌଦନଗର ବୁଥରେ ଇଭିଏମ୍ ଖରାପ ହେବା ଯୋଗୁଁ 40 ମିନିଟ୍ ବିଳମ୍ବ ହୋଇଥିଲା। ସେହିପରି ଜୁମୁଇର ଚକାଇ ବିଧାନସଭା ନିର୍ବାଚନ ମଣ୍ଡଳୀର 301 ନମ୍ବର ବୁଥରେ ଭିଭିପିଏଟି ମେସିନ୍ ଖରାପ ହେବା ଯୋଗୁଁ 40 ମିନିଟ୍ ବିଳମ୍ବ ହୋଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।